ମୁସେୱାଲାଙ୍କ ହତ୍ୟା ପରେ ଡରୁଛନ୍ତି କି ସଲମାନ୍? ଗତକାଲି ଥିବା ଇଦ୍ ସବୁଥର ଭଳି ଚଳିତ ବର୍ଷ ମଧ୍ୟ ଇଦ୍‌ରେ ନିଜ ଘର ବାହାରକୁ ଆସି ପ୍ରଶଂସକଙ୍କୁ ଭେଟିଥିଲେ ବଲିଉଡ୍ ଅଭିନେତା ଶାହରୁଖ ଖାନ୍। ହେଲେ ଇଦ୍ ଭଳି ଦିନରେ ବଲିଉଡ୍ ଅଭିନେତା ସଲମାନ୍ ଖାନ୍ ତାଙ୍କ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ପୁରୁଣା ପରମ୍ପରାକୁ ଭାଙ୍ଗିବା ସହ ସଲମାନ୍ ଘର ବାହାରକୁ ବାହାରି ନଥିଲେ। ଏହାପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ସଲମାନ୍ ଖାନ୍ କାହିଁକି ଇଦ୍ ଦିନ ଏତେ ପୁରୁଣା ପରମ୍ପରା ଭାଙ୍ଗିଲେ ଏବଂ ପ୍ରଶଂସକଙ୍କୁ ଭେଟିଲେ ନାହିଁ? ମିଡିଆ ରିପୋର୍ଟ ଅନୁଯାୟୀ, ସୁରକ୍ଷା ଦୃଷ୍ଟିରୁ ସଲମାନ୍ ଖାନ୍ ଏଥର ପ୍ରଶଂସକଙ୍କୁ ଭେଟି ନାହାନ୍ତି। ଜାତୀୟ ଗଣମାଧ୍ୟମ ଇ ଟାଇମ୍ସ ରିପୋର୍ଟ ଅନୁଯାୟୀ, ପଞ୍ଜାବୀ କଣ୍ଠଶିଳ୍ପୀ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯିବା ପରେ ସଲମାନଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। କାରଣ ମୁସେୱାଲାଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ 2018ରେ ସଲମାନଙ୍କୁ ହତ୍ୟା ଧମକ ଦେଇଥିଲେ। ପୂର୍ବରୁ ଏହାକୁ ସଲମାନ୍ ଗୁରୁତ୍ୱ ଦେଉନଥିବା ବେଳେ ମୁସେୱାଲାଙ୍କ ହତ୍ୟା ପରେ ଏବେ ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସଲମାନଙ୍କ ବିଲ୍ଡିଂ ଏବଂ ଏହାର ଆଖପାଖ ଅଞ୍ଚଳରେ 15ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ତାଙ୍କ ଚଳଚ୍ଚିତ୍ର ସେଟ୍‌ରେ ସଲମାନଙ୍କ ସହ ସ୍ପେଶାଲ ଫୋର୍ସର ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। କେବଳ ସଲମାନ୍ ନୁହନ୍ତି, ସଲମାନଙ୍କ ଓକିଲ ହସ୍ତିମଲ ସାରସ୍ୱତଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯାଇଛି। ଅଭିଯୋଗ ହୋଇଛି ଯେ ଏହି ଧମକପୂର୍ଣ୍ଣ ଚିଠିକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପଠାଇଛନ୍ତି। ଓକିଲଙ୍କ ଚାମ୍ବର ବାହାରେ ଏହି ଚିଠି ଦେଖିବାକୁ ମିଳିଥିଲା। ଏଥିରେ ଲେଖା ହୋଇଥିଲା ଯେ ତୁମର ଅବସ୍ଥା ସିଦ୍ଧୁ ମୁସେୱାଲାଙ୍କ ପରି ହେବ, ଆମେ କାହାକୁ ଛାଡ଼ିବୁ ନାହିଁ, ଆପଣଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଛାଡ଼ିବୁ ନାହିଁ। ଟିଭିର ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।